ମୀରା ଶର୍ମା, ମୀନା ଦେବୀ ଶର୍ମା ପ୍ରମୁଖ ଉପସ୍ଥିତ ରହି ଏହି ସମାରୋହକୁ ସମ୍ପନ୍ନ କରିଥିଲେ।
ଯେଉଁ ଆପଣ ବ୍ଲଡ୍ ଡୋନେସନ୍ କ୍ୟାମ୍ପ କରୁଛନ୍ତି, ଏହାର ପର୍ପୋଜ ସାର୍ କ'ଣ?
ଓ୍ଵିପ୍ରୋ ଫାଉଣ୍ଡେସନ 2009ରେ ସ୍ଥାପିତ ହେଇଥିଲା। ତାପରେ ଆମେ ପ୍ରତିବର୍ଷ ତାର ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଅର୍ଗାନାଇଜ୍ କରି ଆସିଛୁ। ଏ ବର୍ଷ ହେଉଛି 14th year ଆମର ଅର୍ଗାନାଇଜେସନର ସ୍ଥାପନାର। ତାହେଲେ ଆମର ଏଥର ହେଉଛି 14th blood donation collection camp। ଏଇଟା ଅଲ୍ ଇଣ୍ଡିଆ ବେସିସ୍ରେ ଆମର କ୍ୟାମ୍ପଟା ଚାଲିଛି। ଆଉ ଅଲ୍ ଇଣ୍ଡିଆରେ ଆମର 350ରୁ ଉର୍ଦ୍ଧ୍ୱ ଜାଗାରେ ଆଜିକା ଦିନରେ ବ୍ଲଡ଼ ଡୋନେସନ୍ ସଂଗ୍ରହ କରାଯାଉଛି। ଆଉ ଆମର ଟାର୍ଗେଟଟା ରହିଛି ଯେ 14 ବର୍ଷ ଯେହେତୁ ଆମର ସଂସ୍ଥାର ସ୍ଥାପନାର, ତାହେଲେ 14,000 ୟୁନିଟ୍ ମିନିମମ୍ ଆମେ ଅଲ୍ ଇଣ୍ଡିଆରୁ ସଂଗ୍ରହ କରିବୁ।
ଆଚ୍ଛା, ଆଜି ଆପଣ ଏଇ ଦିନଟାକୁ ହିଁ କାହିଁ ବାଛିଛନ୍ତି ବ୍ଲଡ୍ ଡୋନେସନ୍ କ୍ୟାମ୍ପ ପାଇଁ?
ଆଜି ଆମର ସ୍ଥାପନା ଦିବସ, ଅକ୍ଷୟ ତୃତୀୟା ବୋଲିକି ପରମ ଶୁଭ ଅବସର, ସେଇ ଦିଗରେ ଆମେ ଏଇଟା ଚିନ୍ତା କରିକି କରିଛୁ।
ଧନ୍ୟବାଦ।
ଦିନେଶ କୁମାର ଯୋଶୀ, ଓ୍ଵିପ୍ରୋ ଫାଉଣ୍ଡେସନର ପ୍ରାନ୍ତ ଉପାଧ୍ୟକ୍ଷ।
ଆଚ୍ଛା, ଆଜି ଆପଣ ଏ ବ୍ଲଡ୍ ଡୋନେସନ୍ କ୍ୟାମ୍ପଟି କ'ଣ ପାଇଁ କରିଛନ୍ତି?
ଆଜି ଭଗବାନ ପରଶୁରାମଙ୍କ ଜନ୍ମୋତ୍ସବ, ଅକ୍ଷୟ ତୃତୀୟା। ଆଜି ଗୋଟେ ବହୁତ ବିରାଟ ହିନ୍ଦୁମାନଙ୍କ ପାଇଁ ବହୁତ ବିଶେଷ ଦିନଟା। ଆଉ ଏହି ଉପଲକ୍ଷରେ ଓ୍ଵିପ୍ରୋ ଫାଉଣ୍ଡେସନ ଆସନ୍ତା 30 ତାରିଖରେ ଆମ କଟକ ଶାଖା ମଧ୍ୟ ବନ୍ଧୁ ମିଲନ, ଭଜନ ସନ୍ଧ୍ୟା ଏବଂ ପ୍ରସାଦର ଆୟୋଜନ କରିବାକୁ ଯାଉଛି। ସେଇ ଉପଲକ୍ଷରେ ଅଲ୍ ଇଣ୍ଡିଆ ଲେଭେଲରେ ଯେଉଁଟା ଆଜି ଚାଲିଛି ଆମର ବ୍ଲଡ଼ କ୍ୟାମ୍ପ, କଟକ ଶାଖା ବି ଏଇଟାକୁ ଆୟୋଜନ କରିଛି। ସମାଜ ବନ୍ଧୁମାନେ ବହୁତ ଅନେକ ସଂସ୍ଥାର ପଦାଧିକାରୀଗଣ ମଧ୍ୟ ଏଠି ଆସିଥିଲେ ଆଜି। ଆପଣମାନେ ମଧ୍ୟ ଆସିଛନ୍ତି। ସମସ୍ତଙ୍କୁ ଆଭାର ଆଉ ଧନ୍ୟବାଦ ଜଣାଉଛୁ। ଆଉ ଏ ସେବା କାର୍ଯ୍ୟଟା ଆଗେଇ ଯାଉ, ଆସନ୍ତା ବର୍ଷ ମଧ୍ୟ ଆଉ ଆଗେଇକି ସମାଜରେ କିଛି କରିପାରିବ ବୋଲି ଆମେ ସବୁ ଏକତ୍ରିତ ହେଇଛୁ। ଆଉ ସବୁ ମିଶିକି ଯେତେ ଭଲ କରିପାରିବୁ, ନିଜ ପାଇଁ ମଣିଷ କରେ ସବୁ, କିଛି ସମୟ ବାହାର କରି ସମାଜ ପାଇଁ କିଛି କରିବା କଥା, ସେହି ଉଦ୍ଦେଶ୍ୟରେ ଏ ମହତ୍ କାର୍ଯ୍ୟ କରାଯାଇଛି। ଭଗବାନ ଜଗନ୍ନାଥ ଏବଂ ପରଶୁରାମ ଭଗବାନ ଆମ ସମସ୍ତଙ୍କ ଉପରେ ଆଶୀର୍ବାଦ ରଖନ୍ତୁ, ଏହି ମଙ୍ଗଳ କାମନା କରୁଛି। ଜୟ ଜଗନ୍ନାଥ।
କେତେ ୟୁନିଟ୍ ବ୍ଲଡ୍ ସାର୍ ଆପଣ କଲେକ୍ସନ୍ କରେଇଲେ?
ଆମର ପ୍ରାୟ ଏଷ୍ଟିମେଟ୍ ଥିଲା, ଟାର୍ଗେଟ୍ ଥିଲା 40 ୟୁନିଟ୍। କାହିଁକି ଖରା ଦିନରେ ଟିକେ କମ୍ ବ୍ଲଡ଼ ସଂଗ୍ରହ ହୁଏ। ଆମେ ସେ ଟାର୍ଗେଟ୍ ଆଡ଼କୁ ପ୍ରାୟ ପାଖେଇ
ଜନ୍ମୋତ୍ସବ। ପରଶୁରାମ ଭଗବାନ ହେଉଛି ଆମ ବିଷ୍ଣୁଙ୍କ ଛଟା ଅବତାର, ଷଷ୍ଠ ଅବତାର। ଆଉ ୟାଙ୍କର ବହୁତ ବଳିଦାନ ରହିଲା। ଆଉ ଭଗବାନ ପରଶୁରାମ ହେଉଛି ବ୍ରାହ୍ମଣମାନଙ୍କର ଗୋଟେ ପୀଠ। ତାଙ୍କରି ସବୁ ଆମେ ବ୍ରାହ୍ମଣ ସନ୍ତାନ ଅଛୁ। ଆଉ ଆଜିଠୁ ଏଇ ଯେଉଁ ଅକ୍ଷୟ ତୃତୀୟା ଅଛି, ଏଇ ଅକ୍ଷୟ ତୃତୀୟାରେ ଆମର ଧର୍ମସ୍ଥଳ ଯେଉଁ ଉତ୍ତରାଖଣ୍ଡରେ ଯେଉଁ ବଦ୍ରିନାଥ, କେଦାରନାଥ, ଗଙ୍ଗୋତ୍ରୀ, ଯମୁନୋତ୍ରୀ, ଆଜି ତାଙ୍କର କପାଟ ଆଜି ଖୋଲାଯାଏ। ପ୍ରଭୁଙ୍କ ଦର୍ଶନ ଆଜିଠୁ ଆରମ୍ଭ ହୁଏ। ସବୁଠୁ ଭାଗ୍ୟ କଥା, ବହୁତ ବଡ଼ ଦିନ ଆଜି। ଆଜି ଆମର ଓଡ଼ିଶାରେ ବି ଧାନ ବୁହା ବୁଣା ସବୁ ଆରମ୍ଭ ହୁଏ।
ରଥ ଆରମ୍ଭ ହୁଏ।
ହଁ, ତ ଏଇ ଦିନଟା ବହୁତ ବଢ଼ିଆ ଦିନ। ଜଗନ୍ନାଥଙ୍କର ଆଜି ଅଖଚକ କାମ ବି ଆଜିଠୁ ଆରମ୍ଭ ହୁଏ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କିଏ ବଢ଼ିଆ ବୋଲେ।